ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ସେମିତି କିଛି ଟପିକ୍ ନେଇକି ମୁଁ ନେଇ ଆସିନି, କିଛି କଥା ବି ଆପଣମାନଙ୍କ ସହ। ମୁଁ କ'ଣ ପାଇଁ ଚ୍ୟାନେଲ୍ ଆରମ୍ଭ କରିଥିଲି, କେଉଁ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲି, କ'ଣ ହେଲା କି ମୁଁ ହଠାତ୍ ବନ୍ଦ କଲି ଭିଡ଼ିଓ ବନେଇବାରେ, ଆପଣମାନଙ୍କ ସାଙ୍ଗେ ଯୋଗାଯୋଗ ରହିପାରିଲିନି। ପୁଣି ଯେତେବେଳେ ମୁଁ ବନଉଛି ଏବେ କ'ଣ ଅସୁବିଧା ହେଉଛି, ଏଇ ବିଷୟରେ ଟିକେ କଥା ହେବା। ତ ପ୍ରଥମତଃ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହା ହଉ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ମୋତେ। କିଛି କଣ୍ଟେଣ୍ଟକୁ ମୋର ବହୁତ ଭଲ ପାଇବା ଦେଇଛନ୍ତି, କିଛି କଣ୍ଟେଣ୍ଟକୁ ଭଲ ପାଇନାହାନ୍ତି। ତ ଭଲ ପାଇବା ନ ପାଇବା, ପସନ୍ଦ ନା ପସନ୍ଦ, ତ ଗୋଟେ ବିଧିର ବିଧାନ ଚାଲିବ। ଏଇଟା କିଛି ନୂଆ କଥା ନୁହଁ, ଯେଉଁଟାକୁ ମୁଁ ମଧ୍ୟ ଆପଣମାନଙ୍କ ସହ ସହମତ। ବର୍ତ୍ତମାନ କ'ଣ ଅସୁବିଧା ହେଉଛି କି ଯେତେବେଳେ ଯେହେତୁ ଆପଣମାନଙ୍କ ସାଙ୍ଗରେ ମୋର ଯୋଗାଯୋଗ ବିଚ୍ଛିନ୍ନ ହେଲା, ତ ବର୍ତ୍ତମାନ ମୁଁ ଯେତେବେଳେ କିଛି ଭିଡ଼ିଓ ଦେଉଛି ସେଥିରେ ଭିଉଅର୍ସ ଯାଉନାହାନ୍ତି। ରିଜନ୍ କ'ଣ? ମୁଁ ଭାବୁଥିଲି କି ବୋଧେ ହଁ ଡିସକଣ୍ଟିନ୍ୟୁ ଅଛି ତେଣୁକରି ବୋଧେ ଯାଉନି, କିନ୍ତୁ ପରେ ଯେତେବେଳେ ଟିକେ ଅନୁଧ୍ୟାନ କଲି, ମୁଁ ଜାଣିବାକୁ ପାଇଲି କି ୟୁଟ୍ୟୁବରେ କିଛି ଏମିତି ରୁଲ୍ ଅଛି, ଯେଉଁ ସବୁ ଚ୍ୟାନେଲ୍ ଟିକେ ଡିସକଣ୍ଟିନ୍ୟୁ କରନ୍ତି ସେମାନଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବାରେ ସକ୍ଷମ ହୋଇପାରେ ନାହିଁ ୟୁଟ୍ୟୁବ୍, ମାନେ ପହଞ୍ଚାଏ ନାହିଁ। ନିଶ୍ଚିତ ହେବା କଥା ବି ଏଇଟା, ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗରେ ନାହିଁ, ତ ମୋ ଭିଡ଼ିଓକୁ ସେ କେମିତି ପହଞ୍ଚାଇବ ଆପଣଙ୍କ ପାଖକୁ? ଏଇଟା ସତ କଥା। ତ ୟୁଟ୍ୟୁବ୍ର କ'ଣ ଗୋଟେ ପଲିସି ଅଛି ବା ନିୟମ ଅଛି କି ଲୋକମାନଙ୍କର ଚଏସ୍ ଉପରେ ସବୁ ଡିପେଣ୍ଡ କଲା, ଲୋକ କେଉଁ କଣ୍ଟେଣ୍ଟ ଦେଖୁଛନ୍ତି ସେଇ ସବୁ ଭିଡ଼ିଓ ଭାଇରାଲ୍ ହୁଏ କିମ୍ବା ଅଧିକ ଲୋକ ଦେଖନ୍ତି। ତ ମୁଁ କହି ରଖେ କିଛି ଜିନିଷ, ମୁଁ ଯେମିତି କହିଲି ପ୍ରଥମେ ମୁଁ ଚ୍ୟାନେଲ୍ କ'ଣ ପାଇଁ ଆରମ୍ଭ କରିଥିଲି। ସତ କହୁଛି ଦର୍ଶକ ବନ୍ଧୁ, ମୁଁ ଆଗରୁ ବି ଯେଉଁମାନେ ମୋର ପୁରୁଣା ଭିଉର୍ସ ଅଛନ୍ତି ସେମାନେ ଜାଣିଥିବେ, ମୁଁ ପପୁଲାର ହେବା ପାଇଁ, ଟଙ୍କା କମାଇବା ପାଇଁ କିମ୍ବା କିଛି ଅଲଗା ଫେମ୍ କିମ୍ବା କିଛି ମୁଁ ୟା ଦ୍ୱାରା ସୁବିଧା ପାଇଯିବି, କିଛି ବି ଉଦ୍ଦେଶ୍ୟ ନାହିଁ ମୋର ୟୁଟ୍ୟୁବ୍ ଦ୍ୱାରା। ଯେତେବେଳେ ମୁଁ ମାନେ ୟୁଟ୍ୟୁବ୍ ଆରମ୍ଭ କରିବା, ମୁଁ 2011ରୁ 12ରୁ ଭାବୁଛି, ମୁଁ ଯେତିକି ଜାଣିଛି, କାରଣ ମୋର +3 ଟାଇମ୍ରୁ ମୁଁ ଭାବୁଥିଲି କି ମୁଁ କେମିତି ଚ୍ୟାନେଲ୍ ଗୋଟେ କରିବି, ନାଁ ଦେଇଥିଲି, ପୁଣି ରହିଗଲି। କିନ୍ତୁ ରନିତ ଫର୍ you ନାଁଟା ମୁଁ ଷ୍ଟାର୍ଟିଂରୁ ଦେଇକି ଅଛି, ଯେଉଁ ଭିଡ଼ିଓ ଫିଡ଼ିଓ କିଛି ଛାଡ଼ି ନଥିଲି। 2012ରେ ବୋଧେ ଗୋଟେ ଛୋଟ ଇଣ୍ଟରଭ୍ୟୁ ଗୋଟେ ଛାଡ଼ିଥିଲି, ସେଇଟା ବି ଡିଲିଟ୍ କରିଦେଲି ଭିଉର୍ସ ଆସିଲେନି ବୋଲି, ଟିକେ ମନ ଭାଙ୍ଗି ଯାଇଥିଲା। ତ ଏଇ ଭିତରେ କ'ଣ ହେଇଛି କି ମୁଁ ଗୁଡ଼ାଏ ପିଲାକୁ ବି କହିଲି କେମିତି କ'ଣ କରିବି। ଆଉ ସେଇ ଟାଇମ୍ରେ ମୁଁ କହି ରଖେ କି ୟୁଟ୍ୟୁବ୍ର ଏତେ ଚାହିଦା ବି ନଥିଲା। ଜାଣିଥିଲେ ୟୁଟ୍ୟୁବ୍ ଗୋଟେ ଜିନିଷ ଅଛି ଯେଉଁଠିକି ଭିଡ଼ିଓ ଫିଡ଼ିଓ ଦେଖି ହୁଏ, ମନୋରଞ୍ଜନ କରି ହୁଏ, ଶିଖି ହୁଏ କିଛି। କିନ୍ତୁ ଯେହେତୁ ସେଇ ଟାଇମ୍ରେ ସାଇବର କେଫ୍କୁ ଯାଇ ଦେଖିବା, ଇଣ୍ଟରନେଟ୍ ଜୋନ୍କୁ ଯାଇ ଦେଖିବା, ଯଦି କାହା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ପୁଣି ସେଇ ଟାଇମ୍ରେ ସେ 2G ବାଲା କି 1GB କହିପାରିବା ଯେ ସେ ଟାଇମ୍ରେ ଇରେ ଚାଲୁଥିଲା, ତ ବହୁତ ରେଟ୍ କଷ୍ଟମଷ୍ଟେ ଚାଲୁଥିଲା। ତ ସେଇ ଟାଇମ୍ରେ ମୁଁ ଭାବିଥିଲି ଗୋଟେ ଚ୍ୟାନେଲ୍ କରିବି, କେଜାଣି କାହିଁକି ମୋ ମନକୁ ଆସିଥିଲା କିଛି ମୁଁ ଜଣେଇବି ଲୋକମାନଙ୍କୁ। ତ ଫାଇନାଲି 2017 ମସିହା ନଭେମ୍ବର 13ରେ, 10 ତାରିଖ ଦିନ ମୁଁ ଚିନ୍ତା କଲି ନଭେମ୍ବର 10ରେ କି ମୁଁ ନିହାତି ଗୋଟେ ଚ୍ୟାନେଲ୍ କରିବି। କ'ଣ କରିବି? ତ ମୁଁ ସେଇ ଟାଇମ୍ରେ ଗ୍ୟାସ୍ ନେଇକି ଆସିଥିଲି। ତ ଗ୍ୟାସ୍ ଆଣିବାରେ ଯାହା ଯାହା ଅସୁବିଧା ହେଇଥିଲା ମୋତେ, ତ ମୁଁ ସେଇଟାକୁ ନେଇ ପ୍ରଥମେ ଗୋଟେ ଭିଡ଼ିଓ କଲି। କିନ୍ତୁ ପରେ ଯେତେବେଳେ ଗୋଟେ ଗୋଟେ କ୍ୱଶ୍ଚିନ୍ ଆସିଲା, ନୂଆ ନୂଆ କଣ୍ଟେଣ୍ଟ ଆସିଲା, ନୂଆ କିଛି ପଚାରିଲେ ପିଲାମାନେ, କିଛି ବଡ଼ ଲୋକ, ଛୋଟ ଭାଇ ଭଉଣୀମାନେ ଗୁଡ଼ାଏ ଆଡ଼ଭାଇସ୍ ଦେଲେ, ସେତେବେଳେ ମୁଁ ନିହାତି ଭାବରେ ଜବ୍ ଆଡ଼କୁ ନୁହେଁଗଲି, ଜବ୍ ଆଡ଼କୁ ମୁହେଇଲି, ଜବ୍ ଜିନିଷ ଆପଣମାନଙ୍କୁ ଜଣେଇଲି, କ'ଣ ସୁବିଧା କ'ଣ ଅସୁବିଧା ନୋଟିଫିକେସନ୍ ବିଷୟରେ। କିନ୍ତୁ କିଛି ଜଣ ଜାଣିଛନ୍ତି ଯେଉଁମାନେ ମୋର ପୁରୁଣା ଭିଉର୍ସ ଅଛନ୍ତି କି ମୁଁ ଚାକିରି ମଧ୍ୟ କରେ, ମାନେ ମୋର ବି ନିଜର କାମ ଅଛି, ଅଫିସ୍ କାମ। ତ ତା ବାଦେ ମୁଁ କଣ୍ଟିନ୍ୟୁ ଭାବରେ ଆପଣମାନଙ୍କ ସାଙ୍ଗେ ଜଡ଼ିତ ହେଇକି ଥିଲି। ତ ମୁଁ ଦେଖୁଥିଲି କି 220ରୁ ଅଧିକ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ମାନେ ଆପଣମାନଙ୍କ ପାଇଁ ମୁଁ ଛାଡ଼ି ସାରିଛି, ମାନେ ସେ 2 ବର୍ଷ ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ କାମ କରିଛି। ଦୁର୍ଭାଗ୍ୟବଶତଃ କ'ଣ ହେଲା, 2018 ସରି 2019 ଫେବୃଆରୀ ମାସରୁ ଅଲଗା କିଛି କାମ ପଡ଼ିବାରୁ, ଯେଉଁଠି ଅଲଗା ଜିଲ୍ଲାରେ ମୋର କାମ ପଡ଼ିଲା, ତ ମୁଁ ଆଉ ଏମିତି କାମ ପଡ଼ିଲା ଯେଉଁଠିକି ମୁଁ ଲୋକମାନଙ୍କ ସାଙ୍ଗେ ରହିବାକୁ ପଡ଼ିଲା, ଆଉ ଯେଉଁଠି ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ଦେଇପାରିଲି ନାହିଁ। ତ ସେଇ ଟାଇମ୍ରେ ମୋର ଅଲମୋଷ୍ଟ ସବସ୍କ୍ରାଇବର ହେଇଯାଇଥିଲେ 30,000। 2018 ବି ମୁଁ ପୋଷ୍ଟ ଗୋଟେ କରିଥିଲି, 2018 କି 2019ରେ କି ମୋର 25 ହେଇଛନ୍ତି ବୋଲି କମ୍ୟୁନିଟି ଟ୍ୟାବ୍ରେ। ତ ମୁଁ ଦେଖୁଥିଲି ଆଜି ଡେଟ୍ ତ ଭୁଲିଗଲି। କିନ୍ତୁ ତା ବାଦ ବି ଆପଣମାନେ ଭିଡ଼ିଓ ଛାଡ଼େ ନ ଛାଡ଼େ, ଯାହା ବି ପୁରୁଣା ଭିଡ଼ିଓ ଥିଲା ତାକୁ ଦେଖିକି ଲୋକମାନେ ଦେଖିଛନ୍ତି, ଆସିଛନ୍ତି, ପରିବାର ମିଶିଛନ୍ତି। ତ ବର୍ତ୍ତମାନ ମୁଁ ଯେତେବେଳେ ଧ୍ୟାନ ଦେଉନଥିଲି ସବସ୍କ୍ରାଇବ୍ କ'ଣ ହେଉଛନ୍ତି, କାରଣ ମୋର ସେମିତି କିଛି ଇଚ୍ଛା ନଥିଲା କି ମୁଁ ନେମ୍ ଫେମ୍ ହେବ, କ'ଣ ହେବ କ'ଣ ନାହିଁ। ଏ ତ ଚାଲିଛି ଗୋଟେ ଭିଡ଼ିଓ, ପିଲାମାନେ ପସନ୍ଦ କରୁଛନ୍ତି, ପିଲାମାନେ କିଛି ଜାଣୁଛନ୍ତି ମୋଠୁ, ତ ସେଇ ହିସାବରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ଦେବାରେ ଲାଗିଥିଲି। ତ ଆପଣମାନେ ମଧ୍ୟ ଏତେ ଭଲ ପାଇବା ଦେଲେ, ଭିଡ଼ିଓ ଚାଲିଲା। ଭିଡ଼ିଓ ନଦେଲା ସତ୍ତ୍ୱେ ବି ପୁରୁଣା ଭିଡ଼ିଓ ସବୁ ଗୁଡ଼ାଏ ଭିଡ଼ିଓର ମାନେ ପାର୍ଟ 2 ମଧ୍ୟ ଡିମାଣ୍ଡ କରାହେଲା। କିଛି ଭାଇମାନେ ଫୋନ୍ କରିକି କହିଲେ, ଭାଇ ତାର ପାର୍ଟ 2ଟେ ବନାଅ। କିନ୍ତୁ ମୋତେ ଏତେ ସମୟ ବି ମୁଁ ପାଇଲିନି, କାରଣ ଯେତେବେଳେ ନୂଆରେ କରିଥିଲି ଗୋଟେ ଜୋରଦାର ଜୋସ୍ ଥିଲା, ତ ଯାହା ବି ହଉ ମୁଁ କଣ୍ଟେଣ୍ଟ ଦେବି ଦେବି, ସେ ଅନୁସାରେ ମୁଁ ଚାଲିଥିଲି। କିନ୍ତୁ ଯେଉଁ ଟାଇମ୍ ମୋତେ ଆଉ ଟାଇମ୍ ଜମା ହେଲାନି, ସେ ଟାଇମ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ଯେଉଁଦ୍ୱାରା କି ମୋର ୟୁଟ୍ୟୁବ୍ ସହ ଗୋଟେ ଦୂରତା ରହିଗଲା, ଯେଉଁଥିପାଇଁ କି ଯେତେବେଳେ ମୁଁ ମଝିରେ କିଛି ଛାଡ଼ି ଭିଡ଼ିଓ ଲୋକମାନେ ଅଧିକ ଦେଖିପାରନ୍ତି ନାହିଁ। ଆଉ ତା'ର ମୁଖ୍ୟ ରିଜନ୍ ହେଉଛି ନୋଟିଫିକେସନ୍ ସମସ୍ତ ପାଖରେ ଯାଉନି। ତ ମୁଁ ଏଇ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ଦେଖୁଛି ମୋର ପ୍ରତି ଭିଡ଼ିଓ 200 300 ମିନିମମ୍ ତ ଦେଖୁଛନ୍ତି ଅତ୍ୟନ୍ତ। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସେୟାର କରିବା ଦ୍ୱାରା ସେମାନେ ପୁଣି ଜାଣିପାରିବେ, କାରଣ ଦେଖନ୍ତୁ 49,000 ସବସ୍କ୍ରାଇବର ଅଛନ୍ତି, ତ ସମସ୍ତ ପାଖକୁ ଯେଉଁ ନୋଟିଫିକେସନ୍ ଯାଉଛି ଜାଣିବେ କେମିତି କି ରଣଜିତ ଭାଇ ଭିଡ଼ିଓ କରୁଛନ୍ତି ବୋଲି। ତ ଯେଉଁମାନେ ଅଛନ୍ତି, ହଁ, ରେଗୁଲାର ଟଚ୍ରେ ମୋ ସାଙ୍ଗେ ଅଛନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ନିହାତି ଭାବରେ ମୋ ସାଙ୍ଗେ ଜଡ଼ିତ ହେଇକି ଅଛନ୍ତି, ଯେଉଁଥିପାଇଁ ସେମାନେ ନିଶ୍ଚୟ ଦେଖିବେ ଭାଇ କ'ଣ ଛାଡ଼ିଛନ୍ତି ବୋଲି। କିନ୍ତୁ ଅନ୍ୟମାନେ ତ ଦେଖିବେନି, ସେମାନେ କଣ୍ଟେଣ୍ଟ ଦରକାର। ଯଦି ଅନ୍ୟ କେଉଁଠି ଭିଡ଼ିଓ ମିଳିଯାଉଛି ସେମାନେ ଦେଖିଦେବେ, ସେ କିଛି ବଡ଼ କଥା ନାହିଁ କି ସେଟା ବି ଭଲ ମଧ୍ୟ। କିନ୍ତୁ ମୁଁ ଆପଣମାନଙ୍କୁ ଚାହୁଁଛି ବର୍ତ୍ତମାନଠୁ ମୁଁ ଆପଣଙ୍କ ସାଙ୍ଗେ ଜଡ଼ିତ ହେଇକି ରହିବି କଣ୍ଟିନ୍ୟୁ ଭାବରେ। ପ୍ରତିଦିନ ଆଟଲିଷ୍ଟ ଗୋଟିଏ ଭିଡ଼ିଓ ମୁଁ ନିଷ୍ପତ୍ତି ନେଇଛି, ଡିସାଇଡ଼୍ କରିଛି। ତା ପାଇଁ ମଧ୍ୟ ଛୋଟିଆ ସେଟଅପ୍ କରିଛି ମୋ ଘରେ ହିଁ, ଯେମିତିକି ଅଲୱେଜ୍ ଯେମିତି ରହିବ, ମୁଁ ଆସି କେବଳ କ୍ୟାମେରାଟି ଲଗେଇକିରି ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଛାଡ଼ିବି। ତ ଆପଣଙ୍କୁ ପ୍ରଥମ ଅନୁରୋଧ ହେଉଛି, ଆପଣମାନେ ଯେଉଁ କଣ୍ଟେଣ୍ଟ ବି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ଚେଷ୍ଟା କରିବି। ଗୁଡ଼ାଏ କମେଣ୍ଟ ମୁଁ ଦେଖୁଥିଲି କାଲି, ଗତକାଲି ରାତିରେ ଗୁଡ଼ାଏ କମେଣ୍ଟ ଆସି, ଯାହାର କି ଆନ୍ସର୍ ଏପର୍ଯ୍ୟନ୍ତ ମୁଁ ଦେଇପାରିନି। ତ ଚେଷ୍ଟା କରିବି ବର୍ତ୍ତମାନ ଆପଣମାନଙ୍କ ସହ ଜଡ଼ିତ ହେବାକୁ। ତ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଇନଷ୍ଟାଗ୍ରାମ ID ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ସେଠି ମୋତେ ଫଲୋ କରନ୍ତୁ, ଯେଉଁଦ୍ୱାରା କି ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଯଦି ଦେଇପାରୁନି ସେଠି ମୁଁ ଦେବି, କାରଣ ୟୁଟ୍ୟୁବରେ ଏତେ ପବ୍ଲିକାଲି ତ କିଛି ଦେଇପାରୁନି, କିନ୍ତୁ ସେଇଠି ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତା ବାଦ ରହିଲା ଫେସବୁକ୍ ID ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଯେଉଁଠିକି ଆପଣମାନେ ମୋତେ ଫଲୋ କରିପାରିବେ। ଟ୍ୱିଟର୍ ମଧ୍ୟ ଦେଇଦେବି। ତ ଏହା ସତ୍ତ୍ୱେ ଆପଣମାନେ ଯାହା ବି କରିଅଛି, ମୁଁ କଥା ଦେଉଛି, ଆଗରୁ ଯେମିତି ଭିଡ଼ିଓ କରୁଥିଲି ସେଇଭଳି ଆପଣମାନଙ୍କ ପାଇଁ କରିବାକୁ ପ୍ରୟାସ କରିବି ରେଗୁଲାର ଭାବରେ, ଯାହା ବି ଅଛି ଜାଣିବା ପାଇଁ। ତ ମୁଁ ଏବେ ପୁରା ଡିସାଇଡ଼୍ କରିଛି କି ଆପଣମାନେ ଯଦି ଭିଡ଼ିଓ ନ କଲା ବା ଯଦି କହିବାକୁ ଗଲେ 25,000 ସବସ୍କ୍ରାଇବର ଥିଲେ ଯେତେବେଳେ ମୁଁ ଭିଡ଼ିଓ ବନ୍ଦ କରିଥିଲି, କିନ୍ତୁ ତା ସତ୍ତ୍ୱେ ଆପଣମାନେ ଏ ବର୍ଷେ ଭିତରେ ପୁଣି ମୋତେ 25,000 ସବସ୍କ୍ରାଇବ୍ ଆଣିକି ଦେଇଛନ୍ତି, ମୋ ପରିବାରରେ ପଶିଛନ୍ତି, ମାନେ ମୁଁ କିଛି ନୂଆ କଣ୍ଟେଣ୍ଟ ନ ବନେଇଲା ସତ୍ତ୍ୱେ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର ବିଷୟ। ତ ମୁଁ ଯେତେବେଳେ ଦେଖେ ରିଏଲାଇଜ୍ କଲି କି ଭାବିଲି ଆପଣମାନଙ୍କ ପାଇଁ ନିହାତି ବନେଇବି, ତ ଆଗକୁ ମଧ୍ୟ ବନେଇବି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଭିଡ଼ିଓକୁ ସେୟାର କରିବେ ନିହାତି, ଯେଉଁଦ୍ୱାରା କି ଅନ୍ୟମାନେ ଜାଣିପାରିବେ କି ମୁଁ ପୁଣି ଥରେ କମ୍ବ୍ୟାକ୍ କରିଛି ଆପଣମାନଙ୍କ ପାଇଁ। ତ ଆଉ ଗୋଟେ କଥା ବି ମେନ୍ କଥାଟା କହିବି ଦର୍ଶକ ବନ୍ଧୁ, ମୁଁ ଦେଖିଲି କି ଆପଣମାନଙ୍କୁ କିଛି ଅଲଗା ଜିନିଷ ବି ଏକ୍ସପ୍ଲୋର କରିବାକୁ ମୁଁ ଇଚ୍ଛା କଲି, କାରଣ ମୁଁ ଗୁଡ଼ାଏ ଜାଗାକୁ ବୁଲେ, ମାନେ ପ୍ରତିଦିନ ତ ମୁଁ ଯାଏ କିଛି ନା କିଛି ଏରିଆକୁ, ପୁଣି ସମୟ ପାଇଲେ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଯାଏ କାମରେ। ତ ଭାବିଲି ଯେତେବେଳେ ଯେଉଁଠି ଯାଉଛି ମୁଁ ଆପଣମାନଙ୍କୁ ସେଠି ଗୋଟେ ବ୍ଲଗ୍ ବନେଇକି ପଠେଇବି। ଯେହେତୁ ବ୍ଲଗ୍ ବି ଗୋଟେ ଡିମାଣ୍ଡରେ ଚାଲିଛି ୟୁଟ୍ୟୁବରେ, ମୁଁ ଦେଖୁଥିଲି, ତ ଆପଣମାନେ ମତାମତ ଦେବେ। ମୁଁ କମ୍ୟୁନିଟି ଟ୍ୟାବ୍ରେ ବି ଦେଇଛି, ଆପଣମାନେ ସେଠି ବି ମେସେଜ୍ ଦେଇପାରିବେ, ଭୋଟ ଦେଇପାରିବେ। ଯଦି ଆପଣ ଏଇଠି କମେଣ୍ଟ ବି ଜଣାନ୍ତୁ, ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ତ ଯଦି ଆପଣ କହିବେ ତ ମୁଁ ବ୍ଲଗ୍ ମଧ୍ୟ ବନେଇବି, ଯାହା ବି ଅଛି ମୋ ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ଯେଉଁଠି ମୁଁ ଯାଉଛି, ଯାହା ବି ଭାବିବି କି ଠିକ୍ ଜିନିଷ, ମୁଁ ସେଥିପାଇଁ ଯଦି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ମୁଁ ଆନାଉନ୍ସମେଣ୍ଟ କରିଦେବି ଆଉ ଥରେ ଭିଡ଼ିଓ ମାଧ୍ୟମରେ। ତ ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ କହିବାର। ତ ପ୍ଲିଜ୍ ପୁଣି ଥରେ ପରିବାରକୁ ଆରମ୍ଭ କରିବା, ଆଗକୁ ଯିବା, ଟେନସନ୍ କିଛି ନେବାର ନାହିଁ। ଯାହା ବି ଚାକିରି ଆସୁଛି, ଯାହା ବି ନ୍ୟୁଜ୍ ଆସୁଛି, ଆପଣମାନଙ୍କୁ ଜଣାଇବା ଚେଷ୍ଟା କରିବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ନିହାତି ସପୋର୍ଟ କରିବେ, ଯେମିତି କରୁଥିଲେ, ଯେମିତି ମୋ ଭିଡ଼ିଓକୁ ଦେଖୁଥିଲେ ସେମିତି ଦେଖିବେ। ତ ଏତିକି ଅନୁରୋଧ, ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଅଧିକ ଅଧିକ କିଛି କହିବିନି। ତ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ହିଁ ଥିଲା। ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ, ପୁଣି କମେଣ୍ଟ ବି କରିଦେବେ।
ତା ସାଙ୍ଗରେ ମୋତେ ଫଲୋ କରିବେ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ରେ, ଯେଉଁଦ୍ୱାରା କି ମୁଁ ଆପଣମାନଙ୍କ ସହ ଡାଇରେକ୍ଟଲି କଥା ହେଇପାରିବି। ତ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।